ବ୍ରିଟେନରେ ବଦଳିଲା ସରକାର, ହାରିଲେ ଋଷି ସୁନକ, ବ୍ରିଟେନରେ ଷ୍ଟାରମର ରାଜ୍। 14 ବର୍ଷ ପରେ ପୁଣି କ୍ଷମତାକୁ ଫେରିଛି ଲେବର ପାର୍ଟି। କେର୍ ଷ୍ଟାରମର ବ୍ରିଟେନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବେ। ମ୍ୟାଜିକ୍ ନମ୍ବର 326 ପାର କଲା ଲେବର ପାର୍ଟି। ଋଷି ସୁନକଙ୍କ କନଜରଭେଟିଭ ପାର୍ଟିକୁ ମିଳିଛି 131 ଆସନ। ନିର୍ବାଚନରେ ପରାଜୟ ସ୍ୱୀକାର କରିଛନ୍ତି କନଜରଭେଟିଭ ପାର୍ଟି ନେତା ଋଷି ସୁନକ। ଏଥିସହିତ ବିଜୟୀ କେର୍ ଷ୍ଟାରମରଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ସୁନକ। ଡକ୍ଟର ପ୍ରଶାନ୍ତ ସାହୁ ବିଦେଶ ନୀତି ବିଶେଷଜ୍ଞ ରହୁଛନ୍ତି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ। ଡକ୍ଟର ସାହୁ, ସ୍ୱାଗତ ଆପଣଙ୍କୁ ଆଲୋଚନା ଭିତରକୁ ଏବଂ କେମିତି ଦେଖୁଛନ୍ତି ପରିବର୍ତ୍ତନକୁ?
ପରିବର୍ତ୍ତନ ଏଇଟା ଏକ୍ସପେକ୍ଟ କରାହଉଥିଲା ଇଲେକ୍ସନ ପୂର୍ବରୁ। ଯୋଉ ପ୍ରକାରର ବ୍ରିଟିଶ ସୋସାଇଟିରେ ମାଇଗ୍ରେସନ ଇସ୍ୟୁକୁ ନେଇକରି ଯୋଉ ପ୍ରୋବ୍ଲେମ୍ସ ଅଛି ଏବଂ ଇଲିଗାଲ ମାଇଗ୍ରାଣ୍ଟସ ଯେମିତି ୟୁରୋପରେ ଏଣ୍ଟ୍ରି କରୁଛନ୍ତି, ଖାସ କରି ୟୁନାଇଟେଡ କିଙ୍ଗଡମରେ ଏଣ୍ଟ୍ରି କରୁଛନ୍ତି, ତ ଏସବୁକୁ ନେଇକି ଡେଫିନେଟଲି ଗୋଟେ ବଡ ଚର୍ଣ୍ଣିଂ ଚାଲିଥିଲା ଏବଂ ସେଇ ଚର୍ଣ୍ଣିଂରେ ଏଇ ଯୋଉ ଏକ୍ସପେକ୍ଟେସନ ଥିଲା, ଏଇ ଏକ୍ସପେକ୍ଟେସନଟା ଲାର୍ଜଲି ସମସ୍ତେ ପ୍ରାୟ ପ୍ରେଡିକ୍ଟ କରିଥିଲେ ଯେ ଏଇ ପ୍ରକାର ଚେଞ୍ଜେସ୍ ବ୍ରିଟେନରେ ହବ। ତେଣୁ ମତେ ଲାଗୁଛି ଏଇଟା ପପୁଲାର ଯୋଉ ପଲ୍ସ ଥିଲା, ସେ ପପୁଲାର ପଲ୍ସ ଅନୁସାରେ ନୂଆ ଇଲେକ୍ସନ ହେଇଛି ଏବଂ
ସୁନକଙ୍କ ହାରିବା ପଛରେ ଗୋଟେ ମେଜର ରିଜନ୍ ଆପଣ କ'ଣ ଭାବି ପାରୁଛନ୍ତି? କାହିଁକିନା କନଜରଭେଟିଭ ପାର୍ଟି ବହୁତ, ଯଦି ଆମେ ଆସନ କଥା କହିବା 131 ଇଏ ଏବଂ ଅପୋଜିଟ୍ ଯଦି ଆମେ କହିବା ବା ବିଜୟୀ ପାର୍ଟି କଥା ଯଦି କହିବା, 326 ନମ୍ବର ମ୍ୟାଜିକ୍ ନମ୍ବର ପାର କରିଛି ଲେବର ପାର୍ଟି। ତ ଇଏ ଗୋଟେ ଲମ୍ବା ଡିଫରେନ୍ସ ରହୁଛି ବା ଗୋଟେ ଲମ୍ବା ଗ୍ୟାପ୍ ଆମେ ଦେଖୁଛନ୍ତି। ଇଏ ଲୋକପ୍ରିୟତା ହରାଇଲେ କି ଋଷି ସୁନକ ବା ତାଙ୍କ ପାର୍ଟି?
ଖାସ କରିକି ଋଷି ସୁନକଙ୍କ ଉପରେ ଯୋଉ ଏକ୍ସପେକ୍ଟେସନ ଥିଲା ଇକୋନୋମିକ ଫ୍ରଣ୍ଟରେ, ଇନଫ୍ଲାସନ କଣ୍ଟ୍ରୋଲ କରିବା, ଏମ୍ପ୍ଲୟମେଣ୍ଟ ବଢେଇବା, ଏସବୁକୁ ନେଇକି ଯୋଉ ଥିଲା, ଯୋଉ ଷ୍ଟେଟ୍ ଅଫ ଇକୋନୋମି ଅଛି ତାର ଯୋଉ ପଜିଟିଭ ଡାଇରେକ୍ସନରେ ମୁଭମେଣ୍ଟ ହବା କଥା ବା ଖାସ କରି ଋଷି ସୁନକଙ୍କର ଯୋଉ ବ୍ୟାକଗ୍ରାଉଣ୍ଡ ଅଛି as an investment banker, as an economist, ତ ତାଙ୍କଠୁ ଯୋଉ ଏକ୍ସପେକ୍ଟେସନଟା ଥିଲା, ଡେଫିନେଟଲି ସେ ଏକ୍ସପେକ୍ଟେସନ କୌଣସି ଆଙ୍ଗେଲରୁ ଫୁଲଫିଲ ହେଲା ନାହିଁ ବୋଲିକିରି ପପୁଲାର ଇମ୍ପ୍ରେସନ କ୍ରିଏଟ ହେଲା। କିନ୍ତୁ ମୁଁ ଭାବୁଛି Rishi Sunak has managed the economy relatively well, କାହିଁକି ନା ତାଙ୍କ ପୂର୍ବରୁ ମାନେ ଯୋଉ ଟାଇପର ଇକୋନୋମିକ ଷ୍ଟାଟସ ସେ ଇନହେରିଟ କଲେ, ସେଇ ହିସାବରେ ଦେଖିଲେ ମତେ ଲାଗୁଛି he achieved a lot in terms of faster growth and controlling inflation. କାହିଁକି ନା ଯୋଉ ୟୁକ୍ରେନ ୱାର ର ଇମ୍ପାକ୍ଟ, ଖାସ କରିକିରି ଯୋଉ ମାଇଗ୍ରେସନ ସବୁ ୟୁକ୍ରେନରୁ ହେଲା ଏବଂ ୟୁକ୍ରେନକୁ ଆର୍ମସ ଆମୁନେସନ୍ସ ପଠେଇବା ପାଇଁ, ଅଦର ହେଲ୍ପ ପଠେଇବା ପାଇଁ ବିଲିୟନ୍ସ ଅଫ ଡଲାର୍ସର ହେଲ୍ପ କରିବାକୁ ପଡିଲା ଏବଂ ରଷିଆନ ଚିପ୍ ଗ୍ୟାସ ଆସିବା ବନ୍ଦ ହେଇଗଲା ୟୁରୋପକୁ। ଏସବୁକୁ ନେଇକିରି ଗୋଟେ ବହୁତ ବଡ ପ୍ରୋବ୍ଲେମରେ ୟୁରୋପ ମାନେ ଟ୍ରାପ୍ ହେଇକି ଅଛି। ତେଣୁ ଏଇଭଳିଆ ସମୟରେ ଗୋଟେ ସିଟିଂ ଗଭର୍ଣ୍ଣମେଣ୍ଟ ବା ଇନକମ୍ବେଣ୍ଟ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହବାଟା କିଛି ଆଶ୍ଚର୍ଯ୍ୟ କଥା ନୁହେଁ। ବେଳେ ବେଳେ ଏଇ ପ୍ରକାର ଚେଞ୍ଜେସ ର କିଛି ଏକ୍ସପ୍ଲାନେସନ ନଥାଏ ଏବଂ ଲୋକ ଗୋଟେ ପର୍ଟିକୁଲାର ଡାଇରେକ୍ସନରେ ଭାବନ୍ତି ଯୋଉଟା କି ପଲିଟିକାଲି ଲଜିକାଲ ନ ହେଇପାରେ। ତେଣୁ ମୁଁ ଭାବୁଛି ଇନଫ୍ୟାକ୍ଟ ଏ ଚେଞ୍ଜେସଟା ବେଳେ ବେଳେ କଣ ହୁଏ ଯେ ଯୋଉ ନୂଆ ଗଭର୍ଣ୍ଣମେଣ୍ଟ ବା ଅଲ୍ଟରନେଟିଭ ଯାହା ଅପସନ ଆଭେଲେବୁଲ ଅଛି ଭୋଟରଙ୍କ ପାଖରେ, ତାଙ୍କଠୁ ବେଶୀ କିଛି ଏକ୍ସପେକ୍ଟେସନ ନଥିଲେ ମଧ୍ୟ ଲୋକ ଚେଞ୍ଜ କରିଦିଅନ୍ତି in order to get relief from the incumbent government. ତେଣୁ ସେ ପ୍ରକାର ଚେଞ୍ଜେସ୍ ବି ୟୁରୋପରେ ଏଥର ଦେଖାଯାଉଛି, କାହିଁକିନା କାହାରି ପାଖରେ କିଛି କ୍ଲୁ ନାହିଁ, I mean, what is going to be the solution ଏଇ ଯୋଉ out of this entire crisis, Ukraine war, illegal migration, increasing inflation, economic recession, ଏ ଯୋଉ ସବୁ ପ୍ରୋବ୍ଲେମ୍ସ ଅଛି, ଏ ପ୍ରୋବ୍ଲେମ୍ସ
ଏବଂ କୋଉ କାରଣ ପାଇଁ ଷ୍ଟାରମରଙ୍କୁ ଏତେ ଭଲ ବା ଗୋଟେ ଭଲ ମ୍ୟାଜିକ୍ ନମ୍ବର ପାର କରିବାର ସୁଯୋଗ ମିଳିଲା ଏବଂ ଋଷି ସୁନକଙ୍କର ଯେଉଁ ପାର୍ଟି ରହିଛି କନଜରଭେଟିଭ ପାର୍ଟି, କାହିଁକି ଆସନ ଅନୁସାରେ ବି ଏତେ ତଳକୁ ରହିଲେ? ଇଏ ସବୁକୁ ନେଇକି ଆପଣ ଯାହା କହୁଛନ୍ତି କି ଇଏ ଗୋଟେ ହୁଏତ ସମ୍ଭାବ୍ୟ ଥିଲା, କିନ୍ତୁ ଏହାର ଗୋଟେ ନିର୍ଦ୍ଦିଷ୍ଟ କାରଣ ସେମିତି ଯଦି ଖୋଜାଯାଇପାରିବ, ତାହେଲେ ନିର୍ଦ୍ଦିଷ୍ଟ କାରଣ ଖୋଜିବା ପାଇଁ ବି ଆଉ ଟିକେ ସମୟ ଲାଗିବ, ଯେତେବେଳେ କି ପୁରା ଯେଉଁ ରହିଛି ପ୍ରକ୍ରିୟା ରହିଛି ଇଏ ସରିବ ଏବଂ ଷ୍ଟାରମର କ'ଣ କ'ଣ ଚେଞ୍ଜେସ୍ ଆଣିପାରୁଛନ୍ତି।
ସାଧାରଣ ଲୋକଙ୍କ ପାଇଁ କ'ଣ ବେନିଫିଟ୍ସ ଆଣିପାରୁଛନ୍ତି, ତା ଉପରେ ବି ଏବେ ନଜର ରହିଛି। ବହୁତ ଧନ୍ୟବାଦ ଡକ୍ଟର ସାହୁ, ଆମ ସହିତ ଆଲୋଚନା କରିଥିବାରୁ। ଡକ୍ଟର ପ୍ରଶାନ୍ତ ସାହୁ, ବିଦେଶ ନୀତି ବିଶେଷଜ୍ଞ ରହିଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ ଆମ ସହିତ।
Geeta Autonomous College. Come and be a part of new learning.